ନୂଆବର୍ଷରେ_ନୂଆ_ମୁଖ୍ୟ_ଶାସନ_ସଚିବ, ରାଜ୍ୟ ପ୍ରଶାସନର ଟପ୍ ପୋଜିସନରେ ମହିଳା। ଅନୁ ଗର୍ଗ ହେବେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଓଡ଼ିଶା ଇତିହାସରେ ପ୍ରଥମ ରାଜ୍ୟ ପ୍ରଶାସନର ମଙ୍ଗ ଧରିବାକୁ ଯାଉଛନ୍ତି ଜଣେ ମହିଳା। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ଏଇ ଡିସେମ୍ବର 31 ତାରିଖରେ ଚିଫ ସେକ୍ରେଟାରୀ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରୁଛି। ଏହାପରେ ତାଙ୍କ ସ୍ଥାନ ନେବେ ଅନୁ ଗର୍ଗ। ବିଜେପି କ୍ଷମତାକୁ ଆସିବା ପରେ ମନୋଜ ଆହୁଜାଙ୍କୁ ଡେପୁଟେସନରୁ ଫେରାଇ ମୁଖ୍ୟ ଶାସନ ସଚିବ ଭାବେ ବସାଇଥିଲା। ୟା ଭିତରେ ଏକ ବର୍ଷ ପାଇଁ ମନୋଜଙ୍କ କାର୍ଯ୍ୟକାଳ ବି ବଢ଼ାଇଥିଲେ ସରକାର। କୁହାଯାଉଥିଲା ଆଉ 6 ମାସ ମନୋଜଙ୍କୁ ଏକ୍ସଟେନସନ ମିଳିପାରେ। ତେବେ ଆଇଏଏସ୍ ଅନୁ ଗର୍ଗଙ୍କ ନାଁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଅନୁ ଗର୍ଗ। ବର୍ତ୍ତମାନ ସେ ଉନ୍ନୟନ କମିଶନର ଅଛନ୍ତି। ଜଳ ସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ବି ରହିଛନ୍ତି। 2029 ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି। ପୂର୍ବରୁ ଝାରସୁଗୁଡ଼ା ଓ କଳାହାଣ୍ଡିରେ ସବ୍ କଲେକ୍ଟର ଏବଂ ବରଗଡ଼ ଓ ସମ୍ବଲପୁରରେ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ସଚିବ ଭାବେ ତାଙ୍କର ଅଭିଜ୍ଞତା ରହିଛି। ଏପରିକି 2012ରୁ 2014 2 ବର୍ଷ ଧରି ସେ ପିଏମ୍ଓରେ ଯୁଗ୍ମ ସଚିବ ଭାବେ ମଧ୍ୟ କାମ କରିଛନ୍ତି। ଆଉ ପ୍ରଶାସନରେ ଏହି ଦକ୍ଷତା ହିଁ ସିଏସ୍ ହେବାରେ ତାଙ୍କର ମାପକାଠି ସାଜିଛି। ନୂଆ ମୁଖ୍ୟ ଶାସନ ସଚିବଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ତା ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହ ପ୍ରଶାସନିକ କ୍ରିୟାଶୀଳତାକୁ ଗତି ଦେବା। ଦୁର୍ନୀତିକୁ ନେଇ ସରକାରଙ୍କ ଜିରୋ ଟଲରାନ୍ସ କଥା ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ପ୍ରଶାସନିକ କ୍ଷେତ୍ରରେ ଏଯାଏ ତାହା ପ୍ରତିଫଳିତ ହୋଇପାରିନି। ଯେଉଁଥିପାଇଁ ଦୁଇ ଦୁଇ ଥର ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ବି ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ୟୁଓଆଇ ନୋଟ୍ ବି କାର୍ଯ୍ୟକାରୀ କରିବାରେ ବିଳମ୍ବ କରୁଛନ୍ତି ଅଧିକାରୀ, ଯେଉଁଥିପାଇଁ ବାରମ୍ବାର ବିଭାଗଗୁଡ଼ିକୁ ଚିଠି କରିବାକୁ ପଡୁଛି। ତେଣୁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମୟସୀମା ଭିତରେ କାର୍ଯ୍ୟକାରୀ କରିବାକୁ ହେବ। ଅନ୍ୟପଟେ ବିକଶିତ ଓଡ଼ିଶା ପାଇଁ ସରକାରଙ୍କ ଭିଜନ 2036କୁ କାର୍ଯ୍ୟକାରୀ କରିବା ବି ହେବ ଅନ୍ୟତମ ଚ୍ୟାଲେଞ୍ଜ। ତେବେ ଅନୁ ଗର୍ଗଙ୍କୁ ଚିଫ୍ ସେକ୍ରେଟାରୀ କରିବା କେବଳ ଏକ ପ୍ରଶାସନିକ ନିଯୁକ୍ତି ନୁହେଁ, ବରଂ ଏକ ରାଜନୈତିକ ରଣନୀତି ବୋଲି ଚର୍ଚ୍ଚା ହେଉଛି। କାରଣ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏଭଳି ସ୍ଥିତିରେ ଓଡ଼ିଶାର ପ୍ରଶାସନିକ ଭାର ଜଣେ ମହିଳାଙ୍କ ହାତରେ ଦେଇ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି ସରକାର। Bureau report, Odisha Reporter.